ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଆଦର୍ଶ ପରୀକ୍ଷା ଦେବାକୁ ଯାଉଛନ୍ତି। କେଉଁ ପରୀକ୍ଷା? ଆଦର୍ଶ ପରୀକ୍ଷା ଦେବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ଆଜିର ଏ ଭିଡ଼ିଓ। ଅର୍ଥାତ୍ ଯେଉଁ ପିଲା 2023 ମସିହା ଆଦର୍ଶ ପରୀକ୍ଷା ଦେବେ, ସେଇ ପିଲାମାନଙ୍କ ପାଇଁ ଆଜିର ଏ ଭିଡ଼ିଓ। ତେବେ କହି ରଖୁଛି, ସାରା ଓଡ଼ିଶାର ସବୁ କ୍ଲାସ୍ର ପିଲା ଆଦର୍ଶ ପରୀକ୍ଷା ଦେଇପାରିବେ। କେଉଁ କ୍ଲାସ୍ର ପିଲା ଦେଇପାରିବେ, କେଉଁ କ୍ଲାସ୍ର ପିଲା ଦେଇପାରିବେ ନାହିଁ, ଆମେ ଆଲୋଚନା କରିବା। ତେବେ କେମିତି ପରୀକ୍ଷା ହେବ, କେଉଁ କେଉଁ ବିଷୟରେ ପରୀକ୍ଷା ହେବ, କେତେ ମାର୍କର ପରୀକ୍ଷା ହେବ, ଆଉ ଦେନ୍ ହେଉଛି କେବେ ପରୀକ୍ଷା ହେବ, କେବେ ରେଜଲ୍ଟ ବାହାରିବ ଆଉ କେବେ ଆଡ଼ମିସନ୍ ହେବ। ବୁଝିପାରୁଛନ୍ତି ପିଲାମାନେ? ତେବେ ଆଜିର ଭିଡ଼ିଓରେ ଆମେ ଏସବୁ ଡିସ୍କସନ୍ କରିବା। ତେବେ ପିଲାମାନେ, ଡେରି ନକରି ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ଛୋଟ ଛୋଟ ଲାଇକ୍ ମଧ୍ୟ କରିଦିଅନ୍ତୁ। ଯାହା ଡାଉଟ୍ ଅଛି କମେଣ୍ଟ କରନ୍ତୁ। ପିଲାମାନେ, ପ୍ରଥମେ ଦେଖିବା ଆଦର୍ଶ ପରୀକ୍ଷା, ଯାହାକୁ ଆମେ କୁହନ୍ତି OAVS exam. ବୁଝିପାରୁଛନ୍ତି ପିଲାମାନେ? ଯାହାର ଅର୍ଥ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କଲାରସିପ୍ ଏକ୍ଜାମ୍, ଅର୍ଥାତ୍ ଦେଖିବ OAVS exam. ପ୍ରଥମେ ଦେଖିବା ଏଇ ଏକ୍ଜାମ୍ କେଉଁ ପିଲାମାନେ ଦେଇପାରିବେ। ତେବେ ଏ ଏକ୍ଜାମ୍ ଦେଇପାରିବେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ, ଫିଫ୍ଥ କ୍ଲାସ୍ରେ ପଢ଼ୁଥିବା ପିଲାମାନେ, ଯେଉଁମାନେ ଷଷ୍ଠ ଶ୍ରେଣୀକୁ ଯିବେ। ଦେନ୍ ସିକ୍ସ କ୍ଲାସ୍ ପିଲା ଦେଇପାରିବେ ସେଭେନ୍ଥକୁ ଯିବା ପାଇଁ, ସେଭେନ୍ଥ ପିଲା ଦେଇପାରିବେ ଏଇଟ୍ଥକୁ ଯିବା ପାଇଁ, ଏଇଟ୍ଥ ପିଲା ଦେଇପାରିବେ। ତେବେ ପଞ୍ଚମ ପିଲା ଦେଇପାରିବେ ସିକ୍ସଥକୁ ଯିବା ପାଇଁ, ସିକ୍ସଥ ସେଭେନ୍ଥକୁ ଯିବା ପାଇଁ, ସେଭେନ୍ଥ ଏଇଟ୍ଥକୁ ଯିବା ପାଇଁ। ତେବେ କେଉଁ ପିଲା ଭଲସେ ଦେଇପାରିବେ? ତେବେ କହି ରଖୁଛି, ପଞ୍ଚମ ଶ୍ରେଣୀ ପିଲା ସମସ୍ତେ ଦେଇପାରିବେ। ସାରା ଓଡ଼ିଶାର ପଞ୍ଚମ ଶ୍ରେଣୀ ପିଲା ଆଦର୍ଶ ପରୀକ୍ଷା ଦେଇପାରିବେ। କିନ୍ତୁ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀର ସିଟ୍ ଦେଖିକି, ଆଦର୍ଶ ପରୀକ୍ଷାରେ କେତେଟା ସିଟ୍ ବଳି ପଡ଼ିଛି ସେ ସିଟ୍ ଦେଖିକି, କେଉଁଠି କେଉଁ ଆଦର୍ଶରେ ଗୋଟେ ଦୁଇଟା ସିଟ୍ ଥାଇପାରେ, ନଥାଇପାରେ, ତାହେଲେ ଏମାନଙ୍କର ଗ୍ୟାରେଣ୍ଟି ନାହିଁ ଦେବାର। ବୁଝିପାରୁଛ? ଏମାନଙ୍କର ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏ ଯେଉଁ ପଞ୍ଚମ ଶ୍ରେଣୀ ପିଲା ରହୁଛନ୍ତି, ଏମାନଙ୍କର ଫୁଲ୍ ଗ୍ୟାରେଣ୍ଟି ରହିଛି, ଏମାନେ ଏକ୍ଜାମ୍ ଦେବେ। କାରଣ ଅଲ୍ ଓଡ଼ିଶା ହେଲା, ଅଲ୍ ଓଡ଼ିଶାର ସବୁ ପିଲା ଏଇ ଏକ୍ଜାମ୍ଟି ଦେଇପାରିବେ। ଯେଉଁ ପିଲା ପଞ୍ଚମ ହେଲେ ପଢ଼ୁଛନ୍ତି, ଷଷ୍ଠକୁ ଯିବେ, ତେବେ ସବୁ ପିଲା ଏଇ ଏକ୍ଜାମ୍ ଦେଇପାରିବେ। ବୁଝିପାରୁଛ ପିଲାମାନେ? ତେବେ ଏଇ ଯେଉଁ ଏକ୍ଜାମ୍ ଦେବେ, OAVS exam ଯେଉଁ ଦେବେ, ଏକ୍ଜାମ୍ କେଉଁ ବିଷୟରେ କେତେ ପରୀକ୍ଷା ହେବ? ତେବେ କହି ରଖୁଛି, ପ୍ରଥମେ ଗୋଟେ ବିଷୟ ହେଉଛି ଆମର କ'ଣ? ଇଂଲିଶ, ଓକେ। ଦେନ୍ ହେଉଛି ମ୍ୟାଥ୍। ବୁଝିପାରୁଛ? ଇଂଲିଶ, ମ୍ୟାଥ୍। ଦେନ୍ ରହୁଛି ସାଇନ୍ସ, ଦେନ୍ ରହୁଛି ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ। ପ୍ରଥମେ ରହୁଛି କ'ଣ? ଇଂଲିଶ, ତାପରେ ମ୍ୟାଥ୍, ତାପରେ ରହୁଛି ସାଇନ୍ସ, ବିଜ୍ଞାନ, ତାପରେ ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ। ତେବେ ଯେଉଁ ଇଂଲିଶ ରହୁଛି, ଇଂଲିଶ କେତେ ମାର୍କ? 13 ମାର୍କ। ମ୍ୟାଥ୍ ହେବ 13 ମାର୍କ, ସାଇନ୍ସ ହେବ 13 ମାର୍କ, ସୋସିଆଲ ସାଇନ୍ସ ହେବ 13 ମାର୍କ। ତେବେ ଟୋଟାଲ୍ କେତେ ମାର୍କର ପରୀକ୍ଷା ହେବ? 52 ମାର୍କର ପରୀକ୍ଷା ହେବ। ଟୋଟାଲ୍ 52 ମାର୍କର ପରୀକ୍ଷା ହେବ। ବୁଝିପାରୁଛନ୍ତି ପିଲାମାନେ? ଆଉ ଥରେ କହି ରଖୁଛି, ପ୍ରଥମେ ଅଛି ଆମର ଇଂଲିଶ। ଇଂଲିଶ ହେବ 13 ମାର୍କ, ମ୍ୟାଥମେଟିକ୍ସ ହେବ ବା ଗଣିତ ହେବ 13 ମାର୍କ, ବିଜ୍ଞାନ ହେବ 13 ମାର୍କ, ସୋସିଆଲ ସାଇନ୍ସ ହେବ 13 ମାର୍କ। ବୁଝିପାରୁଛନ୍ତି? ଟୋଟାଲ୍ କେତେ ମାର୍କର ହେବ? 52 ମାର୍କର ପରୀକ୍ଷା ହେବ। ତେବେ ଏଇ 52ରୁ ପ୍ରାୟତଃ ଯେଉଁ ପିଲା 40 ପାଖାପାଖି ବା 40 ଉପରେ ରଖିଦେଉଛନ୍ତି, ସେମାନେ ଆଦର୍ଶ ବିଦ୍ୟାଳୟ ପଢ଼ିବା ପାଇଁ ସିଲେକ୍ଟ ହେଇଯାଉଛନ୍ତି। ତେବେ 52 ମାର୍କରୁ 40 ମାର୍କ ଦେଲେ ସେମାନେ ସିଲେକ୍ଟ ହେଇଯାଉଛନ୍ତି। ତେବେ ଏବେ ପ୍ରଶ୍ନ ଆସୁଛି, ଏଇ ଏକ୍ଜାମ୍ଟା ହେବ କେବେ? ବୃତ୍ତି ପରୀକ୍ଷା ସରିଲା ଏବେ ଏକ୍ଜାମ୍ ହେବ କି? ପ୍ରଶ୍ନ ଆସୁଛି ପିଲାମାନଙ୍କ ମନରେ। ତେବେ କହି ରଖୁଛି, ଏ ଏକ୍ଜାମ୍ କେବେ ଏବେ ହେବ ନାହିଁ। ଏକ୍ଜାମ୍ କେବେ ହେବ? ଏ ଏକ୍ଜାମ୍ ପାଇଁ ଗୋଟେ ନୋଟିସ୍ ବାହାରିବ। କ'ଣ ବାହାରିବ? ନୋଟିସ୍। ସେ ନୋଟିସ୍ଟା କେବେ ବାହାରିବ? ଫେବୃଆରୀ ମାସରେ ବାହାରିବ। ତେବେ ଫେବୃଆରୀ ମାସରେ ବାହାରିବ, ପିଲାମାନେ ଆପ୍ଲାଏ କରିବେ। ତେବେ ପରୀକ୍ଷା ଦେବେ ପିଲା କେବେ? ମାର୍ଚ୍ଚ ମାନେ ଏପ୍ରିଲରେ ପିଲା ପରୀକ୍ଷା ଦେବେ। ଓକେ। ତେବେ ମେ ମାସରେ ସେମାନଙ୍କର ରେଜଲ୍ଟ ବାହାରିବ ଆଉ ମେ ଲାଷ୍ଟ ୱିକ୍ରେ ସେମାନଙ୍କର ଆଡ଼ମିସନ୍ ହୋଇଯିବ। କହୁଛି ଆଉଥରେ, ଫେବୃଆରୀରେ ନୋଟିସ୍ ବାହାରିବ, ଆପ୍ଲାଏ ହେବ, ମାର୍ଚ୍ଚ ଏପ୍ରିଲରେ ପରୀକ୍ଷା ହେଇଯିବ, ମେ ରେଜଲ୍ଟ ବାହାରିବ ଆଉ ମେ ଲାଷ୍ଟ ୱିକ୍ରେ କ'ଣ ହେବ? ସେମାନଙ୍କର ଆଡ଼ମିସନ୍ ହେଇଯିବ ଆଉ ସେମାନେ ସ୍କୁଲରେ ପଢ଼ିବେ। ତେବେ ପିଲାମାନେ, ପ୍ରାୟତଃ ସବୁ ଡାଉଟ୍ କ୍ଲିୟର୍ ହେଇଗଲା। ଯଦି OAVS ଉପରେ ଆଉ କିଛି ଡାଉଟ୍ ରହୁଛି, ତେବେ ନିଶ୍ଚିତ ଆମକୁ ଆପଣମାନେ କମେଣ୍ଟ କରିପାରିବେ। ତେବେ କହି ରଖୁଛି, ବୃତ୍ତି ପରୀକ୍ଷା ପରେ ପରେ ଆମେ ବର୍ତ୍ତମାନ OAVS exam ପାଇଁ କ୍ଲାସ୍ କରିବାକୁ ଯାଉଛୁ, ଯାହାକି ସମ୍ପୂର୍ଣ୍ଣ ଫ୍ରି, ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଫ୍ରି। OAVS ବା ଆଦର୍ଶ ବିଦ୍ୟାଳୟ କ୍ଲାସ୍ କରିବାକୁ ଯାଉଛୁ। ତା ସହିତ NVS ନବୋଦୟ ବିଦ୍ୟାଳୟ ଏକ୍ଜାମ୍ କ୍ଲାସ୍ ମଧ୍ୟ କରିବାକୁ ଯାଉଛୁ, ତାହା ବି ମଧ୍ୟ ସମ୍ପୂର୍ଣ୍ଣ ଫ୍ରି। ଆପଣମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ଆମ ସହିତ ଯୋଡ଼ି ହେଇ ଲାଇଭ୍ କ୍ଲାସ୍ କରିବେ ଆଉ ଆମ ସହିତ ହ୍ୱାଟ୍ସଆପ୍ରେ କୋଶ୍ଚିନ୍ ସେୟାର କରିବେ। ଆମେ ମଧ୍ୟ ଆପଣଙ୍କୁ ବହୁତ ସାରା କୋଶ୍ଚିନ୍ ସେୟାର କରିବୁ, ଆପଣଙ୍କୁ ମଧ୍ୟ କ୍ଲାସ୍ ନେଇ ପ୍ରାକ୍ଟିସ୍ କରିବୁ, ସମ୍ପୂର୍ଣ୍ଣ ଫ୍ରି। ଯଦି ଆପଣମାନେ ଆମ ସହିତ ନବୋଦୟ ଆଉ ଆଦର୍ଶ ବିଦ୍ୟାଳୟ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ଡେସ୍କ୍ରିପ୍ସନ୍ ଥିବା ହ୍ୱାଟ୍ସଆପ୍ ଲିଙ୍କରେ ଆମ ସହିତ ଜଏନ୍ ହେଇଯାଆନ୍ତୁ ଆଉ ଆମ ସହିତ କ୍ଲାସ୍ କରିବାର ସୁଯୋଗ ପାଆନ୍ତୁ, ଯାହାକି ସମ୍ପୂର୍ଣ୍ଣ ଫ୍ରି ଆଉ ସମ୍ପୂର୍ଣ୍ଣ ମାଗଣା। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।